ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା। ଘରେ ପହଞ୍ଚି ପତ୍ନୀ ଓ ରୋଷେୟାଙ୍କର ପରିବାରକୁ ପୋଲିସର ଟିମ୍ର ପଚରାଉଚରା। ପୋଷ୍ଟମର୍ଟମ ରିପୋର୍ଟ ପରେ ସୁଇସାଇଡାଲ ହ୍ୟାଙ୍ଗିଂ କହିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ବିରୋଧୀଙ୍କର ଅଭିଯୋଗ ପରେ ମନ୍ତ୍ରୀ ସମୀରଙ୍କ ଘରେ କଡ଼ା ସୁରକ୍ଷା। ରାଜସ୍ଥାନ ରାଜନୀତିରେ ହାଇଡ୍ରାମା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଲାଗି ରହିଛି ଛକାପଞ୍ଝା। ଆଜି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକନ। ଗେହଲଟ ଗୋଷ୍ଠୀର ତିନି ସର୍ତ୍ତକୁ ନେଇ ଅଡୁଆରେ ଦଳ। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ତୁରନ୍ତ କେନ୍ଦ୍ରକୁ ପଠାଇବା ପାଇଁ ଉଲ୍ଲେଖ। ନିଜେ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିସାରିଥିବା ଦର୍ଶାଇଲେ। 200 କୋଟିର ମନି ଲଣ୍ଡରିଂ ମାମଲା। ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ ମିଳିଲା ଜାମିନ। 50,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ପ୍ରଦାନ କଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ମହାକାଶରେ ନାସାର ମହାପରୀକ୍ଷଣ। ଡାର୍ଟ ମିଶନରେ ଗ୍ରହାଣୁକୁ ଧକ୍କା ଦେଇ ଦିଗ ବଦଳାଇଦେବ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ କାଲି ଭୋର 3ଟା 15ରେ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତ ମହାକାଶୀୟ ବିପତ୍ତିରୁ ବଞ୍ଚାଇବାକୁ ପ୍ରଥମ ମହାଅଭିଯାନ। ଅଦିନରେ ପତ୍ରଝଡ଼ା ଦେଲା ନେପାଳ ନେମାଳ ପୀଠର ମହାକଳ୍ପବଟ। କଞ୍ଚା ପତ୍ର ବି ଝଡ଼ିଯିବାରୁ ସମ୍ପୂର୍ଣ୍ଣ ଥୁଣ୍ଟା ଦିଶୁଛି ବଟବୃକ୍ଷ। ସଂଶୟରେ ଶ୍ରଦ୍ଧାଳୁ, କାହିଁକି ଅବେଳରେ ଝଡୁଛି ପତ୍ର, ଚାଲିଛି କାରଣ ଖୋଜା। ଆଜିଠୁ ମାଙ୍କର ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଚଣ୍ଡୀପାଠ ସହ ବିଭିନ୍ନ ରୀତିନୀତି। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। କଟକରୁ ବାଲେଶ୍ୱର ସବୁଠି ମାଙ୍କର ଆବାହନ ଲାଗି ଉତ୍ସାହ। ସେପଟେ ନବରାତ୍ର ପାଇଁ ରେଲୱେର ସ୍ୱତନ୍ତ୍ର ଫୁଡ ମେନୁ।